ଯଦି ତୁ ଜାଣିନୁ, ତାହେଲେ ଏ ଘରକୁ ବୋହୂ ଆସିଲୁ କେମିତି?
ଭାଇ।
ଆରେ ସତ କହ, ଜ୍ୟୋତି ଗଲା କୁଆଡେ? ନହେଲେ ମୁଁ ତୋତେ ବର୍ତ୍ତମାନ ମାରୁ ମାରୁ ମାରିଦେବି।
ନାଇଁ ଭାଇ, ମୋ କଥା ଟିକେ ଶୁଣ ଭାଇ।
ଆରେ ତୁ ପାଗଳ ହେଇଗଲୁ ନା କଣ? ହଁ, ମୁଁ ପାଗଳ ହେଇଗଲି। ଏଇଟାକୁ ଆଜି ମାରୁ ମାରୁ ମୁଁ ମାରିଦେବି। ଆରେ ଶେଷରେ ଏଇଟା ମତେ ଲୋକ ହସା କରିଦେଲା।
ନାଇଁ ଭାଇ, ନାଇଁ, ତୁ ମତେ ମାରନା। ଏ ଭାଇ, ଯେତେ ମାରିବୁ ମାର, ହେଲେ ମୁଁ ସତ କହୁଛି ନା ଭାଇ, ମୁଁ ଏସବୁ ବିଷୟରେ କିଛି ବି ଜାଣେନି।
ତୁମର କାନ୍ଦଣା ସେତିକିରେ ବନ୍ଦ କର। ଯେତେବେଳେ ତୋ ସାନ ଭଉଣୀ ସ୍ମୃତି ଆଉ କାହା ସହିତ ଚାଲି ନଯିବ, ତାର ଗ୍ୟାରେଣ୍ଟି କିଏ ଦେବ? ମୁଁ କହୁଛି, ମୋ ପୁଅ ଆର୍ଯ୍ୟ ବରଂ ସାରା ଜୀବନ ଶିଶୁପାଳ ହେଇ ରହିବ, କିନ୍ତୁ ତୋ ଭଉଣୀ ସ୍ମୃତି ଏ ଘରେ ବୋହୂ ହେଇ ରହିପାରିବନି।
ଭଉଣୀ।
ଯେତେ ଶୀଘ୍ର ପାରୁଛୁ ତୋ ଭଉଣୀକୁ ସାଙ୍ଗ ଧରି ଏଠୁ ଚାଲିଯା।
ନାଇଁ ଭଉଣୀ, ସେଇଟା ଯେତେବେଳେ ଏ ଘରକୁ କନ୍ୟା ହୋଇ ଆସି ସାରିଛି, ସେ ଆଉ ଯିବ କୁଆଡେ କହିଲେ ବାବୁଆଣୀ?
କଣ କହୁଛୁ? ଏ ଘରେ ରହିଲେ ମୁଁ ତାକୁ ବୋହୂର ମର୍ଯ୍ୟାଦା ଦେବି?
ନାଇଁ ବାବୁଆଣୀ, ନାଇଁ। ଏ ବହିଗଲା ପାଣି କେବେ ଫେରି ଆସେ ନା। ଆରେ ମୋ ଜ୍ୟୋତିଟା ପାଇଁ ଆପଣ ମତେ ଯେତେ ଦଣ୍ଡ ଦେବେ ମୁଁ ସହିଯିବି ବାବୁଆଣୀ, ହେଲେ ଏଇ ବିଚାରୀଟାକୁ ଘରୁ ବାହାର କରିଦିଅନ୍ତୁନି। ମୁଁ ମରିଯିବି ବାବୁଆଣୀ, ମୁଁ ମରିଯିବି।
ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ତୋ ଭଉଣୀ ଏ ଘରୁ ରହିପାରିବ ନାହିଁ। ତେଣୁ ଯେତେ ଶୀଘ୍ର ପାରୁଛୁ ତୋ ଭଉଣୀକୁ ସାଙ୍ଗ ଧରି ଘର ଛାଡ଼ି ଚାଲିଯା। ଆଚ୍ଛା, ଆଉ ସହିତ ଭିତରକୁ।
ସବୁ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯାହା ହବାର ଥିଲା ହେଇଗଲା। ସବୁ କଥାକୁ ଧରି ବସିଲେ କଣ ଚଳିବ? ତମ ପୁଅ ଯେତେବେଳେ ସ୍ମୃତିର ହାତ ଧରି ତମ ଏରୁଣ୍ଡି ବନ୍ଧ ଡେଇଁ ସାରିଛି, ସ୍ମୃତି ଏ ଘରର ବୋହୂ। ସେଲିନା, ସ୍ମୃତି ଏ ଘରୁ ଚାଲିଗଲେ ତମ ପୁଅ ଶିଶୁପାଳ ହେଇଯିବ, ଆମ ବଂଶରେ କଳଙ୍କ ଲାଗିଯିବ, କଳଙ୍କ।
ଆଉ ସମୟ ସାମନ୍ତରାୟ, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଏ ଝିଅ କେବେ ହେଲେ ଏ ଘରେ ରହିପାରିବ ନାହିଁ। କହିବାକୁ ଗଲେ ଶିଶୁପାଳ ହେଇଯିବ। ମୋ ଛାତିଟା ଯେମିତି ଫାଟି ଯାଉଛି, ମୋ ପୁଅକୁ ଯେମିତି ଆଉ ବୋହୂ ମିଳିବନି। ମୁଁ ନିଷ୍ପତ୍ତି ନେଇଛି ମାନେ ଏ ଝିଅ ଏ ଘର ଛାଡ଼ିଯିବ। ଯେତେ ଶୀଘ୍ର ପାରୁଛୁ ତୋ ଭଉଣୀକୁ ସାଥିରେ ଧରି ଚାଲିଯା, ଚାଲିଯା ଏଠୁ।
ନା, ସ୍ମୃତି ମୋ ପୁଅ ହାତ ଧରି ଏ ଘରକୁ ଆସିଛି ମାନେ ମୋ ଘରେ ବୋହୂର ମର୍ଯ୍ୟାଦା ପାଇବ।
ଏ ସମୟ ସାମନ୍ତରାୟ,
ମୁଁ ତାକୁ ବନ୍ଦାପନା କରିବି।
ଭଲରେ କହୁଛି, ମୋ ମୁଣ୍ଡରେ ନିଆଁ ଲଗାଅନି। ଆଉ ଥରେ ମୋ ମୁଣ୍ଡ ପିତ୍ତ ଚଢ଼ିଗଲେ ନା ମୁଁ କିଛି ନା କିଛି ଅଘଟଣ ଘଟେଇଦେବି। ତେଣୁ ମୁଁ କହୁଛି ମାନେ ଚୁପଚାପ ସେଇଠି ଠିଆ ହୁଅ, ଠିଆ ହୁଅ ସେଇଠି।
ସେଲିନା।
ଏକଦମ ଚୁପ୍, ଚୁପଚାପ ସେଇଠି ଠିଆ।
ନାଇଁ ସେଲିନା, ମୁଁ ଆଉ ପାଟି ଖୋଲିବିନି। କୈକେୟୀ ପ୍ରେମରେ ଅନ୍ଧ ହେଇ ବର ଯେତେବେଳେ ଦେଇ ସାରିଛି, ସେଠି ରାମ ବନବାସର ଯନ୍ତ୍ରଣାକୁ ଭୟ କରିବାର କିଛି ନାହିଁ। ମୁଁ ଏକଦମ ଚୁପ୍, ମୁଁ ଆଉ କିଛି କହିବିନି। ଆଜ ଆପ ଆର୍ଯ୍ୟ।
ଆସ ଭିତରକୁ ଆ ମୋ ସହିତ।
ନାଇଁ ବାବୁଆଣୀ, ମୁଁ ଆପଣଙ୍କର ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି, ଏମିତି ଦଣ୍ଡ ଦିଅନ୍ତୁନି। ଆରେ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, କହିବିନି ବାବୁଆଣୀ, ମୁଁ କିଛି କହିବିନି। ମୁଁ ସବୁ ହସି ହସି ସହିଯିବି। ଏ ମୋ ଭଉଣୀଟା ଏ ଘରୁ ଚାଲିଗଲେ ମୁଁ ଲୋକ ହସା ହେଇଯିବି ବାବୁଆଣୀ, ମୁଁ ଲୋକ ହସା ହେଇଯିବି।
ଏଇ ସତିଆର କଥା ଟିକେ ଶୁଣ ବାବୁଆଣୀ। ଆଉ ଆପଣଙ୍କ ଯେତେ ଯାହା ବି କାମ ପଡ଼େ, ଏଇ ସତିଆଟା ଆପଣଙ୍କର ଦରକାର ପଡ଼େ। ଆଉ ଏଇ ସତିଆଟା ଆପଣଙ୍କ ମୁଣ୍ଡିଆ ମାରୁଛି। ମୋର ଏଇ ଛୋଟିଆ କଥା ଟିକେ ରଖନ୍ତୁ ବାବୁଆଣୀ। ଆଉ ବିଚାରିଟାକୁ ବୋହୂ ରୂପରେ ଗ୍ରହଣ କର। ଏଇ ସତିଆଟା ଆପଣଙ୍କୁ କେବେ ବି କିଛି କହିବନି।
ଠିକ ଅଛି ସତ୍ୟା, ତୁ ଯେତେବେଳେ କହୁଛୁ ମୁଁ ତୋ କଥା ମାନି ନେଇପାରିବି, କିନ୍ତୁ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ ବାବୁଆଣୀ? ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ଅଛି।
ଶୁଣ, ତୋ ଭଉଣୀ ଯଦି ଏ ଘରେ ବୋହୂ ହେଇ ରହିବ, ତାହେଲେ ସିମେଣ୍ଟ ବାବଦକୁ ତତେ ପୁଣି ଥରେ ମତେ 5 ଲକ୍ଷ ଦେବାକୁ ପଡ଼ିବ।
ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ। ମୁଁ ଏତେ ଟଙ୍କା ଦେଇପାରିବିନି ବାବୁଆଣୀ। ମୁଁ ଏତେ ଟଙ୍କା ଦେଇପାରିବିନି। ମୋ ପାଖରେ ଜମି ବାଡ଼ି ଯେତେ ଥିଲା ସବୁତକ ମୁଁ ବିକ୍ରି କରିଦେଇଛି ବାବୁଆଣୀ। ଏମିତିକି ଏ ଘର ଡିହଟାକୁ ମଧ୍ୟ ମୁଁ ବନ୍ଧା ପକେଇ ଦେଇଛି। ଏ ବାବୁଆଣୀ, ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ ବାବୁଆଣୀ, କିଛି ନାହିଁ। ସମ୍ବଳ କହିଲେ କେବଳ ମୁଁ ନିଜେ।
ଠିକ ଅଛି, ଯଦି ଟଙ୍କା ଦେଇ ନ ପାରିବୁ ତାହେଲେ ତୁ ଗୋଟେ କାମ କର, ଏଇ 5 ଲକ୍ଷ ଟଙ୍କା ସୁଝିବା ପର୍ଯ୍ୟନ୍ତ ତୁ ମୋ ଘରେ ଚାକର ହେଇ ରହିଯା।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି। ମୋ ଭାଇ ଏ ଘରେ କେବେ ହେଲେ ଚାକର ହେଇ ରହିପାରିବେନି। ଦରକାର ନାହିଁ, ଦରକାର ନାହିଁ ମୋର ଏ ଟଙ୍କା, ଏ ଦରକାର ନାହିଁ ଏ ସିନ୍ଦୁର। ହେଲେ ମୋର ଏ ଘର ସଂସାରରେ କିଛି ବି ଦରକାର ନାହିଁ। ଏ ଭାଇ, ଏ ଭାଇ, ଚାଲ ପିଲାକୁ ନେଇକି ଚାଲ। ଏ ଘରେ ଚାକର ହେଇ ରହିବା ଦରକାର ନାହିଁ। ଆମେ ଘର ଛାଡ଼ି ଚାଲିଯିବା। ଚାଲ ଭାଇ।
ଶୁଣ ପ୍ରକାଶ, ମୋ ନିଷ୍ପତ୍ତି ମୁଁ ତୋତେ ଶୁଣେଇ ସାରିଛି। ତ ତୁ ଏ ଘରେ ଚାକର ହେଇ ରହିବୁ ନା ତୋ ଭଉଣୀକୁ ସାଙ୍ଗ ଧରି ଏଠୁ ଚାଲିଯିବୁ?
ନା।
ଶୁଣ, ନିଷ୍ପତ୍ତିଟା କେବଳ ତୋର।
ମୋ ଭାଇ କେବେ ହେଲେ ଏ ଘରେ ଚାକର ହେଇ ରହିପାରିବେନି, ଏ କେବେ ବି ନୁହଁ। ଏ ଭାଇ, ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ହଁ, ମୁଁ ଏ ଘରେ ଚାକର ହେବି, ଚାକର ହେବି।
ଶୁଣ ପ୍ରକାଶ, ଆଉ ଗୋଟେ କଥା ମୋ କାନ ଖୋଲିକି ଶୁଣିରଖ। ଟଙ୍କା ସୁଝିଗଲା ପରେ ମୁଁ ତୋତେ ଏ ଘରୁ ଆପେ ଆପେ ବିଦା କରିଦେବି। ଆଉ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ମୋ ପୁଅ ସହିତ ତୋ ଭଉଣୀର ବାସର ରାତି ହେଇପାରିବ ନାହିଁ।
ନାଇଁ ବାବୁଆଣୀ।
ଆଉ ଏଇ କଥାଟା ସ୍ମୃତି ତୁ ଭଲ ଭାବରେ ମନେ ରଖିଥିବୁ, କାହିଁକିନା ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଆସ ସତ୍ୟ, ଭିତରକୁ ଆସ।
ଏ ଭାଇ, କାହିଁକି ଲୋ ଭାଇ, କଣ ପାଇଁ ଏ ଘରେ ଚାକର ହେଇ ରହିବୁ? ଏ ଭାଇ, ତୁ କହିଲୁ, ଏ ଘରେ ଚାକର ହେଇ ରହିଲେ ତୁ ପାଇବୁ କଣ? ଆଉ ତୋ ଭଉଣୀ, ଏ ତୋ ଭଉଣୀ ବି ଏ ଘରେ।
କିଏ ନୀତି ଏ ଘରେ ସଜ ସକାଳରେ ଜଗନ୍ନାଥଙ୍କର ଦର୍ଶନ ପାଇବି ତ।
ଭାଇ,
ଏ ସ୍ୱାମୀ ସହିତ ତୋର ସମ୍ପର୍କ ରହୁ ନ ପଛେ, ଏଇ ସ୍ୱାମୀ ତୋ ମଥାରେ ଦେଇଥିବା ସିନ୍ଦୁରଟା ସେମିତି ଦାଉ ଦାଉ ହଉ ଦିଶୁଥିବ। ଆଉ ସେଇ ସିନ୍ଦୁର ହବ ତ କୋଟି ଜନ୍ମ ତପସ୍ୟାର ଫଳ। ଦେଖ, ତୋର ଏଇ ସିନ୍ଦୁର ପାଇଁ ତୋ ଭାଇଟା କେମିତି ଏ ଘରେ ଚାକର କରୁଛି।
ଏଇ, ତମେ କଣ ସତରେ ପାଷାଣ ହେଇଗଲ? ଏତେ ସବୁ ଘଟଣା ଘଟିଗଲା, ତଥାପି ତମେ ଚୁପ୍ ହେଇ ରହିଛ। ପଦଟିଏ ବି କିଛି କହିଲନି ତମେ।
କଣ କହିବି ମୁଁ? ଏ କକେଇର ହୁକୁମ ହେଇସାରିଛି। ଏ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଆରେ ସେ ମୋ ପାଇଁ କକେଇ ନୁହେଁ, 10 ମାସ 10 ଦିନ ଗର୍ଭରେ ଧରିଥିବା ସେ ଗୋଟାଏ ମୋ ମା। ଆଉ ସେ ଯେତେବେଳେ ଗୋଟାଏ ପୁଅର ସୁଖ ଚାହିଁଲା, ମୁଁ ଆଉ କଣ କହିବି ସ୍ମୃତି? ହେ ସ୍ମୃତି,
ଆଚ୍ଛା।
ଏଇ 5 ଲକ୍ଷ ଟଙ୍କା ପାଇଁ ଆମର ଏ ବାସର ରାତିଟା ବନ୍ଧା ପଡିଗଲା ସ୍ମୃତି, ଆମର ଏ ବାସର ରାତିଟା ବନ୍ଧା ପଡିଗଲା।
ଆଜିଠାରୁ ଆମର ଆଉ ବାସର ଶେଜ ହବନି।
ବାସର ଦୀପ ବି ଜଳିବନି।
ଛୋଟ ଛୋଟ କେବେ ମକିବନି।
ତଥାପି ଆମେ ଦମ୍ପତି।
ତଥାପି ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଆଜ, କେବେ ବି ବଞ୍ଚି ପାରିବିନି ମୁଁ।
ଏ ବିଚାରା ଅଟୋଟା କଣ କରିବ? ଆଉ ସେ ଜଳଶୂନ୍ୟ ମରୁଭୂମିରେ ବିଚାରା ଅଟୋଟା ସେ କଣ୍ଟାର ଗଛକୁ ଚୁବାଇ ଚୁବାଇ ନିଜର ରକ୍ତ ବି ଶୋଷ ମେଣ୍ଟାଇବ।
ନାଇଁ ଆଜ, ମୁଁ ପାରିବିନି ଆଜ। ତମ ଠାକୁର ମୁଁ କେବେ ହେଲେ ବଞ୍ଚି ପାରିବିନି।
ଏ ସ୍ମୃତି, ଏ ବୋଉ ଯେତେବେଳେ ଆମର ଦାମ୍ପତ୍ୟ ଜୀବନରେ ଗୋଟାଏ ଲମ୍ବା ସରଳ ରେଖା ଟାଣି ଦେଇଗଲା, ଆଉ ସେଇ ସରଳ ରେଖାର ଦୁଇଟି ପାନ୍ତ ବିନ୍ଦୁ ଗୋଟିଏ ସ୍ଥାନରେ ମିଳନ ହେବାର ଅସମ୍ଭବ ସ୍ମୃତି, ଗୋଟିଏ ସ୍ଥାନରେ ମିଳନ ହେବାର ଅସମ୍ଭବ।
କିନ୍ତୁ ଆଜ ମୁଁ
ଏ ସ୍ମୃତି, ତମେ ଚୁପ୍ ରୁହ, ତମେ କିଛି ବି କୁହନି। ଏ ସ୍ମୃତି, ନା ତମେ ମୋ ପ୍ରେମିକ ହୋଇପାରିଲ, ନା ତମେ ମୋ ସ୍ତ୍ରୀ ହୋଇପାରିଲ, ନା ଆମ ଏ ପ୍ରେମର ତାଜମହଲଟା ପୂର୍ଣ୍ଣାଙ୍ଗ ହୋଇପାରିଲା। ଆଉ ସବୁ କିଛି ରହିଗଲା ଅଧାରେ, ଆଉ ଏ କିଛି କଥା ରହିଗଲା ଅଧାରେ।
ଏ ଜୀବନ ଏମିତିକା ବାଜି କିଏ ଜିତେ କିଏ ହାରେ।
କିଛି କଥା ରହିଗଲା ଅଧାରେ, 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 କିଛି କଥା ରହିଗଲା ଅଧାରେ।